ବାଲେଶ୍ୱର ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ର କଲେଜ ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ ଝାଳବୁହା ଜେରା। ତଦନ୍ତକାରୀ ଅଧିକାରୀ କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣ ରାଉତ ଓ ଇନ୍ସପେକ୍ଟର ପାଞ୍ଜାଲି ରାଉତ ତନାଘନା ଚଳାଇଛନ୍ତି। ଛାତ୍ରୀ ଜଣକ ଜୁନ୍ 30ରେ ଅଭିଯୋଗ କଲେ, ଜୁଲାଇ 12 ତାରିଖରେ ଆତ୍ମହତ୍ୟା କଲେ। ଏ ଭିତରେ କ'ଣ କ'ଣ ଘଟିଥିଲା, ସବୁର ଟାଇମ୍ଲାଇନ୍ ପ୍ରସ୍ତୁତ ହେଉଛି। ଜୁନ୍ 30ରେ ଛାତ୍ରୀଙ୍କ ଅଭିଯୋଗ ପରେ ସେ ସମୟର ଅଧ୍ୟକ୍ଷଙ୍କର କ'ଣ ନୋଟିଂ ଥିଲା? ଛାତ୍ରୀଙ୍କ ଅଭିଯୋଗ ଅଧ୍ୟକ୍ଷଙ୍କ ଡେସ୍କରୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ଅଧ୍ୟକ୍ଷଙ୍କ ପାଖକୁ କେବେ ଗଲା? ତଦନ୍ତ କମିଟି କେବେ ବୈଠକ କଲେ? ତଦନ୍ତ କମିଟି ସର୍ବସମ୍ମତିରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲା ନା ମତଭେଦ ଥିଲା? ତଦନ୍ତ କମିଟି କେବେ ରିପୋର୍ଟ ଦାଖଲ କଲା? ଏଥିରୁ ଜଣାପଡ଼ିବ ଘଟଣାରେ କିଏ କିଏ ସମ୍ପୃକ୍ତ ଥିଲେ। ସମସ୍ତେ ତଦନ୍ତର ସମ୍ମୁଖୀନ ହେବେ।
ମୁଁ ଥିଲି ୟୁଜିସି ଟିମ୍ ସହିତ। ମୁଁ ବି ଜାଣିନାହିଁ ଯେ କ୍ରାଇମବ୍ରାଞ୍ଚ ଆଜି ଆସିଛନ୍ତି। ସେମାନେ ତ କାଲି ବି ଆସିଥିଲେ, ଆଜି ବି ଆସିଥିଲେ। ମୁଁ ଯାହା ଖବର ପାଇଲି, ସେମାନେ କଣ୍ଟିନ୍ୟୁଅସ୍ ଇନକ୍ୱାରି ଚାଲିଛି। ନା, ତାଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ରହିବ। ସେ ଘଟଣା ସହିତ ସମ୍ପର୍କ ପ୍ଲସ୍ ଅନ୍ୟାନ୍ୟ ବିଷୟ ବି ରହିଛି। କିନ୍ତୁ କ'ଣ କହି କ'ଣ ତାଙ୍କର ଅଛି ଡିଟେଲ୍ସ, ସେମାନେ କାଲି ହୁଏତ ଆଉ କିଛି ଜଣାପଡ଼ିବ।
ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମାହୁତି ମାମଲାରେ ଆଜି ତିନି ତିନିଟି ଟିମ୍ ଫକୀରମୋହନ ଅଟୋନମସ୍ କଲେଜରେ ତଦନ୍ତ କରି ଫେରିଛନ୍ତି। କ୍ରାଇମବ୍ରାଞ୍ଚ, ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଟିମ୍ ଆଜି ତଦନ୍ତ କରି ଫେରିଛନ୍ତି। 12 ତାରିଖ ଦିନ ଛାତ୍ରୀ ଆତ୍ମାହୁତି ଦେଇଥିଲେ। ତେବେ ଘଟଣା ପଛରେ କ'ଣ ରହିଥିଲା କାରଣ ଏବଂ କାହିଁକି ଏଭଳି ଘଟଣା ଘଟିଲା ଏବଂ କଲେଜ କର୍ତ୍ତୃପକ୍ଷ ପୂର୍ବରୁ କ'ଣ ପଦକ୍ଷେପ ନେଇଥିଲେ, ଏସବୁର ତଦନ୍ତ କରୁଛି ଏହି ତିନୋଟି ଟିମ୍।
କ୍ରାଇମବ୍ରାଞ୍ଚ ତଦନ୍ତର ଆଉ ଏକ ଦିଗ, ଜୁଲାଇ 12 ଦିନ କ'ଣ ଘଟିଥିଲା? ପେଟ୍ରୋଲ କିଏ ଆଣିଥିଲା? କେଉଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆସିଥିଲା? ପେଟ୍ରୋଲ ଆଣିବା କଥା କିଏ କିଏ ଜାଣିଥିଲେ? ସହପାଠୀମାନେ ପେଟ୍ରୋଲ କଥା ଜାଣିଥିଲେ କି? କଲେଜ କର୍ତ୍ତୃପକ୍ଷ ଏ ବିଷୟରେ ଅବଗତ ଥିଲେ କି? ସେହିଦିନ ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ କ'ଣ ହୋଇଥିଲା? ଏହିସବୁ ତଥ୍ୟ ହାସଲ କରି କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହୁଁଛି, ଆତ୍ମାହୁତି ଯୋଜନାବଦ୍ଧ ଥିଲା ନା ଛାତ୍ରୀ ଜଣଙ୍କ ଅଚାନକ ଆତ୍ମାହୁତି କଲେ? କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ତଦନ୍ତ ଚଳାଇଛି। ମୃତ ଛାତ୍ରୀଙ୍କ ଘର ଭୋଗରାଇ ବ୍ଲକ ପଳାସିଆରେ ତଦନ୍ତ କରି ଫେରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ମୃତ ଛାତ୍ରୀଙ୍କ ଭାଇ, ବାପା ମାଙ୍କୁ 2 ଘଣ୍ଟା ଧରି ପଚରାଉଚରା କରିଥିଲେ।
ଆମେ ତଦନ୍ତ କରୁ।
ହଁ ମ୍ୟାଡ଼ାମ, କୋଉ ଦିଗକୁ ନେଇକି ତଦନ୍ତ କଲେ, କ'ଣ କ'ଣ ସବୁ?
ଯାହା ଘଟଣା ହେଇଛି, ଆମେ ତାକୁ ହିଁ ନେଇକି ତଦନ୍ତ କରୁଛୁ।
ସେପଟେ ଏଫ୍ଏମ୍ କଲେଜରେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ପହଞ୍ଚି ତଦନ୍ତ ଚଳାଇଛି। ଆଜି ଆଇସିସି ସଦସ୍ୟ ଓ 3 ଜଣ ଛାତ୍ରଙ୍କୁ ପଚରାଉଚରା କରିଛନ୍ତି। ଆସନ୍ତାକାଲି ପୁଣି ଆଉ 8 ଜଣଙ୍କୁ ହାଜର ପାଇଁ ନିର୍ଦ୍ଦେଶ ହୋଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।